ହୋଟେଲରେ ପୂର୍ବରୁ ଯେତେ ଆଇଟମ୍ ମିଳୁଥିଲା, ଏବେ ତାର ସଂଖ୍ୟା ଟିକେ କମିଛି। ଆଉ କିଛି ହୋଟେଲରେ ତ ସ୍ଥିତି ଏମିତି ଯେ ଦରଦାମ ବି ବଢ଼ିଛି, କାରଣ କମର୍ସିଆଲ ଗ୍ୟାସ୍ ମିଳୁନି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେହେତୁ ଚାଲିଛି, ତାର ସିଧାସଳଖ ପ୍ରଭାବ ହୋଟେଲ ରେଷ୍ଟୁରାଣ୍ଟରେ ପଡ଼ିଛି। ଓଡ଼ିଶା କାହିଁକି, ପୁରା ଭାରତରେ। ସିଧାସଳଖ ଆଲୋଚନା କରିବା। ଆମେ ସମ୍ବଲପୁର ଗୋଟେ ହୋଟେଲରେ ଅଛୁ, ମାଲିକ ଅଛନ୍ତି, ହୋଟେଲ ମାଲିକ ଅଛନ୍ତି ଏବଂ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ କଥା କୁହାଯାଉଛି, କମର୍ସିଆଲ ଗ୍ୟାସ୍ ମାର୍କେଟରେ ମିଳୁନି, ଏମିତିକି ଡୋମେଷ୍ଟିକ୍ ଗ୍ୟାସ୍ ବୁକିଂ କଲେ ମଧ୍ୟ 5, 6 ଦିନ, 7 ଦିନରେ ମିଳୁଛି। ଆପଣଙ୍କର ଏଠି ମୁଖ୍ୟତଃ କ'ଣ ସମସ୍ୟା ରହିଛି? ଗ୍ୟାସ୍ର ଅଭାବ ଅଛି କି?
ଗ୍ୟାସ୍ର ବହୁତ ସମସ୍ୟା ଅଛି। ଗ୍ୟାସ୍ ବିଲକୁଲ ମିଳବାର ନାହିଁ। କମର୍ସିଆଲ ଗ୍ୟାସ୍ ତ ମିଳବାର ନାହିଁ। ବହୁତ ଦିନ ଉତାରୁ ଇଟା କଲେ ମିଳୁଛେ। ଆଉ ରେଟ୍ ବି ବହୁତ ବଢ଼ି ଯାଉଛି ଗ୍ୟାସ୍ର, ଯେନ୍ଟାକି ଆମକୁ ମାଙ୍କୁ କଷ୍ଟିଂରେ ବହୁତ ପ୍ରୋବ୍ଲେମ୍ ପଡ଼ୁଛେ। ଆମର ଖାଇବାର ପିଇବାର ଯେନ୍ ରେଟ୍ ହବାର କଥା, ତାରନୁ ଆମେ ଅଧିକା କଷ୍ଟିଂ ନେବାର ଲାଗି ବାଧ୍ୟ କରୁଛୁ, କିନ୍ତୁ ଆମେ ମଜବୁରିରେ ସେଟା କରି ନାଇଁ ପାରବାର, ଯେହେତୁ କମ୍ପିଟିସନ୍ ମାର୍କେଟ ହେ। ଆମମାନଙ୍କର ଅବସ୍ଥା ବହୁତ ସାଂଘାତିକ ହେ। ଧୀରେ ଧୀରେ ଏମିତି ହେଲାନି ଯେ ବେପାରଟା କରବାର ଲାଗି ଆମକୁ ତକଲିଫ ହେଇଗଲାନ।
କ'ଣ କହିବେ, ବ୍ଲାକ୍ ମାର୍କେଟିଂ ପାଇଁ ଏ ସମସ୍ୟା ହେଉଛି ନା ସରକାରଙ୍କର ଖରାପ ଭୁଲ ପଲିସି ନା କ'ଣ କହିବେ? ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଇଏ ମାସେ, 2 ମାସ, 3 ମାସ ଲାଗି ରହେ, ବେପାର ବୁଡ଼ିଯିବ।
ହଁ, ବେପାର ଉପରେ ବହୁତ ଏଫେକ୍ଟ କରିବ। ଆଉ ସବୁ ଜିନିଷ ସରକାର କମର୍ସିଆଲ ନାଁରେ ବିଜନେସ୍ ବାଲାମାନଙ୍କୁ ହାରାସମେଣ୍ଟ କରୁଛି। କମର୍ସିଆଲ ନାଁରେ ସବୁ କମର୍ସିଆଲ electricity, କମର୍ସିଆଲ gas, water, ସବୁ ଜିନିଷ କମର୍ସିଆଲ ନାଁରେ ପଇସା ସରକାର ନେବାର୍ ଲାଗି ଚେଷ୍ଟା କରୁଛି ବିଜନେସ୍ ମାନଙ୍କଠୁ କି ହ୍ୱେରେଜ୍ ବିଜନେସଟେ ଗୋଟେ ଷ୍ଟାଣ୍ଡ କରବାର୍ ଲାଗି ଆମକୁ ଯେ କେତେ ତକଲିଫ କରବାକେ ପଡୁଛି। ନାନା ପ୍ରକାର ସମସ୍ୟା, ନାନା ପ୍ରକାର ଚାନ୍ଦା, ନାନା ପ୍ରକାର ଟ୍ୟାକ୍ସ, ଏସବୁ ଦେଲା ବେଳେ ଆମକୁ ସର୍ଭାଇଭ କରବାର୍ ଲାଗି ବହୁତ ତକଲିଫ ହଉଛି। ଆଉ ଏଇଟା ସରକାର ଟିକେ ଯଦି ଚିନ୍ତା କର୍ତ୍ତା ଆଉ କିଛି ହିସାବରେ ଗୋଟେ ନୋମିନାଲ ହିସାବରେ ଆମକୁ ଗ୍ୟାସଟା ସପ୍ଲାଏ କର୍ତ୍ତା କି ପାଣି କି ଇଲେକ୍ଟ୍ରି ସବୁ କମର୍ସିଆଲ ନାଁରେ ସରକାର ଲୁଟୁଛି, ଆମକୁ ଲୁଟି ଚାଲୁଛି। ତା ବାହାରେ ନା ଅନ୍ୟାନ୍ୟ ପ୍ରକାର ଚାନ୍ଦା ଫାନ୍ଦା ସବୁ ଦେବାକେ ପଡୁଛି ଆମକୁ। ୱେରେଜ୍ ମଲ୍ ମାନେ ସେଇଟା ବସିକରି ସେମାନେ ଆରାମସେ ବେପାର କରୁଛନ୍ତି। ସେ ଛୁଟି ମିଟି ଚାନ୍ଦା ସେମାନଙ୍କୁ ଦେବାକୁ ପଡୁନାହିଁ। ଆମେ ମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ ସେଥିର ଲାଗି। ଆଉ ବିଜନେସ୍ ଲାଗି ଆମକୁ ବହୁତ ତକଲିଫ ହେବାକୁ ପଡୁଛି। ବିଜନେସ୍ ସମ୍ଭାଳବାଟା ମୁସ୍କିଲ ହେଇଗଲାଣି। ଆଉ ଲେବର ସମସ୍ୟା ତ ଜାଣୁଛନ୍ତି ଆପଣ। ଲେବର ତ ସହଜେ ମିଳିବାର ନାହିଁ, ଷ୍ଟାଫ୍ ମିଳିବାର ନାହିଁ। ଆଉ ଯେଟା ବି ମିଳୁଛନ୍, ସରକାରଙ୍କର ମାହାଳିଆ ନୀତି, ଫ୍ରିବି ପଲିସି ଲାଗି ବୋଲି ସେଟା ଟୋଟାଲି ସେମାନେ କମର୍ସିଆଲ ହେଇଗଲେଣି। ଆଉ ସେମାନେ ଯୋଉ ପ୍ରକାରର ରେଟ୍ କହୁଛନ୍ତି, ଆମର ବିଜନେସ୍ ସେତେ ଟର୍ଣ୍ଣଓଭର ନାହିଁ ଯେଉଁଟାକି ଆମେ ଏଫୋର୍ଡ କରିପାରିବୁ ସେମାନଙ୍କୁ ଦେବାର ପାଇଁ। ଆଉ ସରକାର ମିଳୁନାହିଁ।
ଏଇଠି ଯୋଉ ବର୍ତ୍ତମାନର ସ୍ଥିତି ଯାହା, ଛୋଟ ମଧ୍ୟମ ଧରଣର ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଯୁଦ୍ଧ ଫଳରେ ଏମାନଙ୍କର ଅଣ୍ଟା ଭାଙ୍ଗୁଛି।
ପୁରା ସେମାନେ ବହୁତ ସଫର ହଉଛନ୍। ସେମାନେ ଧୀରେ ଧୀରେ ଏମିତି ପରିସ୍ଥିତି ଆସିଲାଣି, ବିଜନେସ୍ କରିବା ପାଇଁ ଆଉ ଇଚ୍ଛା ଲାଗୁନାହିଁ। ଯେମିତି ଟାଇପ୍ର ଆମକୁ ମେହନତ କରିବାକୁ ପଡୁଛି, ଯେତେ ଟାଇପ୍ର ଆମେ ଏଫର୍ଟ ଦଉଛୁ ବିଜନେସ୍ରେ, ସେଟା ଆଉ ଆମକୁ ରିଟର୍ଣ୍ଣରେ କିଛି ମିଳୁନାହିଁ। ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍।
ତେଲ ରେଟ୍ ବି ବଢିଛି।
ତେଲ ରେଟ୍ ବି ବଢିଛି ଆଜ୍ଞା। ତେଲ ଆଚ୍ଛା, ଯୋଉ ରେଟ୍ ବି ବଢୁଛି, ସେଟା ବଢିଗଲା, ପୁଣି ତାର ସିଚୁଏସନ ଦେଖିକି ତାକୁ କମେଇ ଦେବା କଥା। କିନ୍ତୁ ବେପାରୀମାନେ ସେଟା ସେ ରେଟ୍ଟାକୁ ଇନଷ୍ଟାଣ୍ଟ ରଖି ଦଉଛନ୍ତି। ଗ୍ୟାସ୍ର ହେଲା କି ତେଲର ହେଲା, ଇନଷ୍ଟାଣ୍ଟ ସେ ରେଟ୍ଟା ରଖି ଦଉଛନ୍ତି। ମାର୍କେଟରେ କମିଲେ ବି ସେଟା କମୁନାହିଁ। ବ୍ଲାକ୍ ମାର୍କେଟିଂର ପ୍ରଶ୍ରୟ ମିଳୁଛି। ଆଉ ବ୍ଲାକ୍ ମାର୍କେଟିଂ ବାଲେ ସେମାନେ ବହୁତ ପଇସା ସେ ମଝିରେ କମଉଛନ୍ତି ସେମାନେ।
ଆପଣ ଶୁଣୁଥିଲେ, ଜଣେ ହୋଟେଲ ବ୍ୟବସାୟୀ ଅଛନ୍ତି ବା ହୋଟେଲ ମାଲିକ ଅଛନ୍ତି, ଯିଏ କହୁଥିଲେ ଯେ କେମିତି ଛୋଟ ଏବଂ ମଧ୍ୟମ ଧରଣର ଯେଉଁ ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କର ଅଣ୍ଟା କେମିତି ଭାଙ୍ଗିବାକୁ ବସିଛି। ଆଉ ଯଦି ଯୁଦ୍ଧ ଏମିତି ଚାଲେ, ଗ୍ୟାସ୍ ସଙ୍କଟ ଯଦି ବା ଗ୍ୟାସ୍ର ଅଭାବ ଏମିତି ଦେଖାଦିଏ, ମୁଖ୍ୟତଃ କମର୍ସିଆଲ ଗ୍ୟାସ୍ କଥା ଯେଉଁ କୁହାଯାଉଛି, ତେବେ ବେପାର ବୁଡ଼ିଯିବ ବୋଲି କହୁଛନ୍ତି। ଅନ୍ୟପଟରେ ଯଦି କହିବା, ରିଫାଇଣ୍ଡ ତେଲର ଦାମ ବି ବଢ଼ିଛି। ତେବେ ସ୍ଥିତି ବେହାଲ। ଏବଂ ଅନେକ ହୋଟେଲ ଯେଉଁମାନଙ୍କୁ ଆମେ ପଚାରିଥିଲୁ କିମ୍ବା ସେମାନେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ, ଅନେକ ହୋଟେଲ ଯେହେତୁ କମ୍ପିଟିସନ ମାର୍କେଟ ଅଛି, କିଛି ଲୋକ ଦାମ ବଢ଼େଇବାରୁ ନିବୃତ୍ତ ରହୁଛନ୍ତି ବା ବଢ଼େଇ ପାରୁନାହାନ୍ତି, ଅନ୍ୟ କିଛି ଦାମ ବଢ଼େଇ ଦେଉଛନ୍ତି ଖାଇବା ପିଇବାର, ଯାହାଫଳରେ ଯେଉଁ ସାଧାରଣ ଲୋକମାନେ, ଯେଉଁ ଖଟିଖିଆ କିମ୍ବା ଯେଉଁମାନେ କର୍ମଜୀବୀ, ଯେଉଁମାନେ ହୋଟେଲ ଉପରେ ନିର୍ଭର କରନ୍ତି, ସେମାନଙ୍କର ସ୍ଥିତି ମଧ୍ୟ ସାଂଘାତିକ ହେବାରେ ଲାଗିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।